ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ଆଜି ବଲିଉଡ଼ ବିଷୟରେ ଆଲୋଚନା କରିବା। ମୁଁ କୌଣସି ମୁଭିର ରିଭ୍ୟୁ କରିବାକୁ ଚାହୁଁନି, କିନ୍ତୁ ବଲିଉଡ଼ କେମିତି ସନାତନ ଧର୍ମକୁ ଏବଂ ଆମ ଦେଶ ଭାରତକୁ ସବୁବେଳେ ଅସମ୍ମାନ କରିଆସିଛି ସେଇ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ଧର୍ମୋ ରକ୍ଷତି ରକ୍ଷିତଃ।
କଥାରେ କୁହାଯାଏ ସିନେମା ହେଉଛି ସମାଜର ଦର୍ପଣ। ସମାଜରେ ଯେଉଁ ଘଟଣା ଘଟେ ସିନେମା ଆମକୁ ସେଇ ଜିନିଷ ଦେଖାଏ। ଏବେ ବଲିଉଡ଼ର ପଠାନ ଫିଲ୍ମ ରିଲିଜ୍ ହେଇଛି। ଏ ଫିଲ୍ମରେ ପ୍ରଥମ ଥର ପାଇଁ ଜାଣିଲି ମାନବିକତାକୁ ରକ୍ଷା କରିବା ପାଇଁ ISIରେ ଜଏନ୍ କରନ୍ତି। ବଲିଉଡ଼ ସବୁବେଳେ ସନାତନ ଧର୍ମକୁ ଅସମ୍ମାନ କରିଆସିଛି। ଆପଣ ପିକେ ଫିଲ୍ମ ଦେଖିଥିବେ, ସେଥିରେ ଅମୀର ଖାନ ଗୋଟେ କାନ୍ଥ କଡ଼ରେ ପରିସ୍ରା କରୁଛି ଆଉ ପାଖରେ ତାର ସୁଟକେସ୍ ଥୁଆ ହେଇଛି, ଆଉ ସେ ସୁଟକେସ୍ରେ ସନାତନ ଧର୍ମର ଦେବାଦେବୀଙ୍କର ଫଟୋ ସବୁ ମରା ହେଇଛି। ସେ ପରିସ୍ରା କଲାବେଳେ ଜାଣି ଶୁଣିକି ସେ ସୁଟକେସ୍ ଦେଖାଯାଉଛି ଯେ ଦେଖ ଆମେ ତୁମ ଦେବାଦେବୀଙ୍କ ଉପରେ ପରିସ୍ରା କରୁଛୁ। ସେମାନଙ୍କର କିଭଳି ମାନସିକତା ଏଥିରୁ ଆପଣମାନେ ବୁଝିପାରୁଥିବେ। କୌଣସି କାନ୍ଥରେ ଯଦି ଦେବାଦେବୀଙ୍କ ଫଟୋ ଅଛି ଆଉ ସେଠି ଯାଇ କିଏ ପରିସ୍ରା କରୁଛି, ତାହେଲେ ସେନ୍ସର ବୋର୍ଡ଼ ସେଟାକୁ କାଟିଦେବ, ତାକୁ ପାସ୍ କରିବନି, ସେ ଫିଲ୍ମକି ପାସ୍ କରିବନି। କିନ୍ତୁ ଏମିତି କ'ଣ ସୁଟକେସ୍ଟା ପାଖରେ ରଖିଲା, ସେଥିରେ ଦେବାଦେବୀଙ୍କ ଫଟୋ ଥୁଆ ହେଇଛି ଆଉ ସେ ପରିସ୍ରା କରୁଛି, ପରିସ୍ରା ଛିଟା ସେଇଥିରେ ପଡ଼ୁଥିବ। ତା ଅର୍ଥ ତୁମକୁ ଆମେ ଜାଣିକି ତୁମ ଦେବାଦେବୀଙ୍କ ଉପରେ ଆମେ ପରିସ୍ରା କରୁଛୁ। ବଲିଉଡ଼ର ମାନସିକତା ଏଇଭଳି। ବଲିଉଡ଼ ଏଇଟା ବି ଦେଖାଉଛି ଯେ ଭାରତର ରର ଏଜେଣ୍ଟ ଯେଉଁମାନେ, ସେମାନେ ହେଉଛନ୍ତି ଆତଙ୍କବାଦୀ, ଆଉ ISI ଯେଉଁ ଅଛି, ପାକିସ୍ତାନର ଗୁପ୍ତଚର ସଂସ୍ଥା ISI, ସେଥିରେ ଯେଉଁମାନେ ଜଏନ୍ କରନ୍ତି ସେମାନେ ମାନବିକତା ଦୃଷ୍ଟିରୁ ଜଏନ୍ କରନ୍ତି, ମାନବିକତାକୁ ରକ୍ଷା କରିବା ପାଇଁ ଜଏନ୍ କରନ୍ତି। ଆରେ ସେଇ ISI ସଂସ୍ଥା ଯେଉଁ ଆତଙ୍କବାଦୀ ସଂସ୍ଥା ଅଛନ୍ତି ସେମାନଙ୍କୁ ଫଣ୍ଡିଂ କରେ। ସେଇ ISI ସଂସ୍ଥା ଯିଏକି ନିଜ ଦେଶର ସୁନ୍ଦର ଝିଅମାନଙ୍କୁ ବ୍ୟବହାର କରେ ଭାରତୀୟ ସୈନ୍ୟବାହିନୀର ଗୁପ୍ତ ଜିନିଷ ନେବା ପାଇଁ। ବଲିଉଡ଼ ନୁହଁ ତ ତାକୁ କରାଚିଉଡ଼ କହିବା ଠିକ୍ ହେବ, କାରଣ ସେମାନଙ୍କର ଭଲ ପାଇବା ଭାରତ ପ୍ରତି ନୁହଁ, ସେମାନଙ୍କର ଭଲ ପାଇବା ସବୁବେଳେ ପାକିସ୍ତାନ ପ୍ରତି। ବଲିଉଡ଼ର ସବୁବେଳେ ଗୋଟିଏ ଚେଷ୍ଟା, ମୁସଲିମ ଟେରରିଷ୍ଟମାନଙ୍କୁ ଭଲ ଦେଖାଇବା ଏବଂ ସନାତନ ଧର୍ମକୁ ଅପମାନିତ କରିବା, ଭାରତକୁ ଅପମାନିତ କରିବା, ଭାରତର ସୈନ୍ୟବାହିନୀକୁ ଅପମାନିତ କରିବା। ପୁଣି ସେଇ ଅମୀର ଖାନର ଗୋଟେ ଫିଲ୍ମ ଆସିଲା ଲାଲ ସିଂ ଚଢ଼ା, ସେ ଫିଲ୍ମ ତ ସୁପର ଫ୍ଲପ୍ ହେଲା। ସେଥିରେ ବି ଦେଖେଇଛି ଜଣେ ଆତଙ୍କବାଦୀ ଯିଏ ପାକିସ୍ତାନ ବର୍ଦ୍ଦିରେ ଅଛି, ତାକୁ ଇଏ ଭୁଲରେ ନେଇ ଆସୁଛି ଭାରତକୁ, ଆଉ ଏଠି ସେ ଗୋଟେ ବଡ଼ ବିଜନେସମ୍ୟାନ୍ ବି ହେଇଯାଉଛି। ଏଠି କେହି ବି ଜାଣିପାରିଲେନି ସେ ଗୋଟେ ଟେରରିଷ୍ଟ ବୋଲି। ଶାହରୁଖ ଖାନର କିଛି ଅନ୍ଧ ଫଲୋଅର୍ସ ବୟକଟ୍ ଗ୍ୟାଙ୍ଗକୁ ଜଳେଇବା ପାଇଁ ସେ ଫିଲ୍ମ ଦେଖିବାକୁ ଯାଉଛନ୍ତି। ସେମାନଙ୍କୁ ମୁଁ କହିବି, ଆରେ ମୂର୍ଖ, ତମ ମୁଣ୍ଡରେ ଯଦି ଟିକେ ବୁଦ୍ଧି ଥାନ୍ତା ତମେ ବୁଝିବାକୁ ଚେଷ୍ଟା କରିଥାନ୍ତା ସେ ଫିଲ୍ମରେ କ'ଣ ଦେଖେଇବାକୁ ଚେଷ୍ଟା କରିଛି। ଭାରତର ଇଣ୍ଟେଲିଜେନ୍ସ ସଂସ୍ଥା ରର ଏଜେଣ୍ଟକୁ ଟେରରିଷ୍ଟ ବୋଲି ପ୍ରେଜେଣ୍ଟ କରିଛି, ଆଉ ପାକିସ୍ତାନର ଗୁପ୍ତଚର ସଂସ୍ଥାର ଜଣେ ଏଜେଣ୍ଟ ସିଏ ଭାରତକୁ ବଞ୍ଚଉଛି, ଏଇଆ ଦେଖାଇବାକୁ ଚେଷ୍ଟା କରିଛି। ଆଉ ଏଇଟା ଦେଶଭକ୍ତି? ପଠାଣ କ'ଣ ଦେଖିବାକୁ ଚାହୁଁଛ ଯଦି ଆଫଗାନିସ୍ତାନ ଯାଅ, ଦେଖିବ ପଠାଣ କେମିତିଆ। ପଠାଣ ହେଉଛନ୍ତି ଏମିତି, ଆଉ ଆମକୁ ଫିଲ୍ମରେ ଦେଖାଯାଉଛି ପଠାଣ ଏମିତି। ସେଇ ପଠାଣ ଯିଏକି ଛୋଟ ପିଲାମାନେ, ଝିଅ ପିଲାମାନଙ୍କୁ ସ୍କୁଲ ମନା କରୁଛନ୍ତି। ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେପର୍ଯ୍ୟନ୍ତ ବଲିଉଡ଼ ଫିଲ୍ମରେ ସନାତନ ଧର୍ମକୁ ଏବଂ ଆମ ଦେଶ ଭାରତକୁ ଅପମାନିତ କରିଚାଲିଥିବ ସେ ପର୍ଯ୍ୟନ୍ତ ଆମେ ବୟକଟ୍ କରିବୁ। ଆଉ ମୁଁ ଭାରତର ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରିବି, ଯେଉଁ ଫିଲ୍ମରେ ନିଜ ଧର୍ମକୁ ଏବଂ ଆମ ଦେଶ ଭାରତକୁ ଅପମାନିତ କରାଯାଉଛି ସେ ଫିଲ୍ମକୁ ନିଶ୍ଚିତ ବୟକଟ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।